ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମର ବାଲ ବିଦ୍ୟାର ୟୁଟ୍ୟୁବ୍ ଚ୍ୟାନେଲକୁ ଅଛି। ମୁଁ ବାଲ ବିଦ୍ୟାର ଗୁରୁଜୀ, ମୋ ସାଥିରେ ଅଛନ୍ତି ଆମର ବବୁଲୁ ଗୁରୁଜୀ। ଆଜି ଆମେ ଗୋଟିଏ ଆମ ଛୋଟ ଶିଶୁର ଜନ୍ମଦିନ ପାଳନ କରିବାକୁ ଯାଉଅଛୁ। ଶିଶୁର ନାଁ ହେଲା ସୌମ୍ୟରଞ୍ଜନ ପୂଜାରୀ ବୋଧେ। ସୌମ୍ୟରଞ୍ଜନ ଭାଇର ଜନ୍ମଦିନ ପାଳନ କରିବାକୁ ଯାଉଅଛୁ। ତେଣୁ ଦେଖାଯାଉ, ତାଙ୍କ ଅଭିଭାବକ କିଛି ଆମ ପାଇଁ ପିଲାଙ୍କ ସକାଶେ ଏବଂ ଆମ ବିଦ୍ୟାଳୟ ସକାଶେ କିଛି ଆଣିଛନ୍ତି। ତେଣୁ ଆଶା କରୁଛି ପିଲାଙ୍କ ସାଥିରେ ଆମେ ପାଳନ କରିବା, ଉତ୍ସବଟା ପାଳନ କରିବା। ଦେଖିବା, ଆସନ୍ତୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ସୌମ୍ୟରଞ୍ଜନ ଭାଇଙ୍କ ସକାଶେ ବହୁତ କିଛି ଉପହାର ଏବଂ ତା ଜନ୍ମଦିନ ପାଳନ କରିବା ସକାଶେ କେକ୍ ଫେକ୍ ଆସିଯାଇଛି। ତେଣୁ ପିଲାମାନେ ସବୁ ଉତ୍ସାହ ସହିତ ଚାହିଁ ବସିଛନ୍ତି।
ବାର୍ଥଡେ ଅଛି।
ତେଣୁ ଆମେ ଜନ୍ମଦିନ ଉତ୍ସବକୁ ଆଗେଇ ନେବା ଏବଂ ପିଲାଙ୍କ ସହିତ ସାମିଲ ହେବା। ପିଲାମାନେ ଖୁସିରେ ଚାହିଁ ବସିଛନ୍ତି। ମୋର ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି। ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଲାଇକ୍।
ଆଜି ଆମର ସାନ ଭାଇର ଗୋଟେ ବର୍ଥଡେ, ସୌମ୍ୟରଞ୍ଜନ ସାହୁ, ତାଙ୍କ ଜନ୍ମଦିନ ଆମ ସ୍କୁଲରେ ପାଳନ କରାହେବ। ତ ତାଙ୍କ ପ୍ୟାରେଣ୍ଟସ୍ ଆଣିଦେଇଛନ୍ତି। ଏତେ ସାରା କେକ୍ ଅଛି, ଖାଇବା ଅଛି, ଟିଫିନ୍ ଗୁଡ଼ାକ ଭର୍ତ୍ତି ଅଛି। ତ ଆମେ ବହୁତ ଏନ୍ଜୟ କରି ପାଳନ କରିବୁ ତାଙ୍କର, ସମସ୍ତେ ଗୁରୁଜୀ ଗୁରୁମା ମିଶିକି। ତ କଣ୍ଟିନ୍ୟୁ ଥାଆନ୍ତୁ ଆମ ଭିଡ଼ିଓରେ, ଆଗକୁ ଦେଖୁଥାନ୍ତୁ। ଧନ୍ୟବାଦ। ତ ଏଇଠି ଦେଖିପାରୁଥିବେ, ଭାଇନା ଆମର ଆସି ଯାଇଛନ୍ତି। ତାଙ୍କର ବଡ଼ ବାବା ନାଇଁ କି ତମେ? ହଁ, ବଡ଼ ବାବା ହେବ। ତ ଭାଇନା ଆସି ଯାଇଛନ୍ତି ଆଉ ଆମକୁ ସାହାଯ୍ୟ କରୁଛନ୍ତି। ଆମର କିଛି ଏତେ ଟ୍ୟାଲେଣ୍ଟ ନାହିଁ ଡିଜାଇନ୍ କରିବାର, ତ ଭାଇନା ଏକ୍ସପିରିଏନ୍ସ ଲୋକ। ତ ଏଠି ବେଲୁନ ଫୁଙ୍କା ହେଉଛି, ଗୁରୁମା ଏଠି ବେଲୁନ ଫୁଙ୍କୁଛନ୍ତି। ଆମର ନୂଆ ଗୁରୁମା ଆସିଛନ୍ତି ତ। ଆଉ ଏଠି ବେଲୁନ ଚିପକା ହେଉଛି। ତା ସହିତ ଆମ ଖୁସିର କଥା, ଭାଇନା ମଧ୍ୟ ପଳେଇ ଆସିଲେ। ନିରଞ୍ଜନ ଭାଇନା, ପଳେଇବ କି ତମେ? ବର୍ଥଡେ ଗୋଟେ ଅଛି, ଲେଟ୍ କରିଦେଲ ଯେ।
ଛୁଟି ସରିଲାନି?
ହଁ, ନା, ଏବେ ଷ୍ଟାର୍ଟ ହେବ।
ଷ୍ଟାର୍ଟ ହେବ ବୋଲେ ମୁଁ ଟାଇମ୍ ଲେଟ୍ ହେଇଯିବ, ଫିରବାଟା ଲେଟ୍ ହେଇଯିବ।
ହଁ।
ପିଲାଙ୍କୁ ଛାଡ଼ିକି ଫିରବାଟା ଲେଟ୍ ହେଇଯିବ।
କେତେ ମିନିଟ୍ ଲାଗିବ? ହେଲେ ରୁହ, ସରିକି ଯିବା। ଏତେ ନାଇଁ, ସରିକି ଯିବା।
ଟିକେ ରହିଯିବ।
ବିଲାସ ଭାଇ ବି ଆସିଲେ, ସାହାଯ୍ୟ କରୁଛନ୍ତି ବେଲୁନ ଫୁଙ୍କା ଫୁଙ୍କିରେ। ଆମ ପିଲାମାନେ ରେଡ଼ି ହେଇଗଲେଣି। ତା ସହିତ ଆମର ବେଷ୍ଟ କ'ଣ କହିବି, ଆମର ବେଷ୍ଟ ବେଷ୍ଟ ୱିଶ୍ କରିବେ ଆମର। ସାଇଡ଼୍ ଟିକେ ଦେବ। ହଁ, ଭେରି ଗୁଡ୍। ତ ଏଇଠି ଆମର ବର୍ଥଡେ ବୟ। ଛୋଟୁ ଭାଇ ନାହିଁ, ତାଙ୍କେ ନିଜେ କହିବେ ବର୍ଥଡେ ବୟ। ତ ବର୍ଥଡେ ବୟକୁ ଆମେ ସ୍ୱାଗତ କରିବା। ଏରେ ଫୁଟୁ ନାହିଁ ମ। ଏମିତି ସ୍ୱାଗତ କଲୁ ତ କେମିତି ଲାଗିଲା? ହଁ, ଭଲ ଲାଗିଲା କି ନାହିଁ? ତମ ନାଁ ଟିକେ କହିଦିଅ। କେତେ କ୍ଲାସ୍ରେ ଅଛ? LKG। ବହୁତ ସୁନ୍ଦର କଥାରେ କଥା ହେଉଛନ୍ତି। ତ ଆମର ମୁଁ 3 ବର୍ଷ ତାଙ୍କର ବର୍ଥଡେ ଆଟେଣ୍ଡ କଲିଣି। ତ ଏଥର ବହୁତ ଭୟଙ୍କର ପୁରା ସରପ୍ରାଇଜ୍ ଥିଲା ନାଇଁ କି? କହିନଥିଲ ଯେ ଆମକୁ।
କାଲି ବର୍ଥଡେ ଅଛି ଆମର।
ତମର ବି ବର୍ଥଡେ ଅଛି? ତମ ଦୁଇ ଜଣଙ୍କ ମଧ୍ୟରେ କିଏ ବଡ଼?
ମୁଁ ବଡ଼।
ତମ ବଡ଼ ଭାଇ ଏ ସାନ ଭାଇ? ତ ବଡ଼ ଭାଇ ଶୁକୁଟା ହେଇକି ଅଛନ୍ତି ଆଉ ସାନ ଭାଇ ଟିକେ ମୋଟକୁ ହେଇକି ଅଛନ୍ତି। ତ ଦେଖିପାରୁଥିବେ। ଆଉ ଗୋଟେ ଭାଇ କୁଆଡ଼େ ଗଲେ?
ଆଉ ଗୋଟେ ଭାଇ।
ହୁଁ? ହଁ, ହଉ।
ସମସ୍ତ ପିତାମାତାଙ୍କୁ ଗୁଡ୍ ମର୍ଣ୍ଣିଂ। ଏବଂ ଆମର ଆଜି ଛୋଟ ଭାଇଙ୍କର ଜନ୍ମଦିନ। ତେଣୁ ସମସ୍ତ ପିତାମାତାଙ୍କୁ, ସମସ୍ତ ଶୁଭେଚ୍ଛା ଓ ଶୁଭକାମନା। ଆଜି ବାର୍ଥଡେ ପାଇଁ ଆମର ଚାଲିଛି। ଆଉ ଛୋଟ ଭାଇ ବହୁତ ବହୁତ ଗୁଡ଼ିଏ ସାମାନ ଆଣିଛନ୍ତି ତାଙ୍କ ପାଇଁ। ତାଙ୍କର ମୁଣ୍ଡ ପାଇଁ ଆଣିଛନ୍ତି, ତା ସହିତ ଗାଡ଼ି ସିଗାରେଟ, ତାପରେ ମିଠା, ତାପରେ ସ୍ପ୍ରେ ସବୁ ଆଣିଛନ୍ତି। ଏବେ ପୁରା ଧୁମଧାଡ଼ା ନାଇକି ଭୟଙ୍କର କରାହେବ। ସେଠୁ ଏକ ଅବସ୍ଥା କରାହେବ, ମୁହଁର ଅବସ୍ଥା କରାହେବ, ଦେହର ଅବସ୍ଥା କରାହେବ, ମୁଣ୍ଡ ସାରା ଅବସ୍ଥା କରାହେବ। ତା ସହିତ ସବୁ ପିଲାମାନେ ରହିଲେ। ସାର୍ ଆସିଛନ୍ତି, ଆମ ସାର୍ ଆସିଛନ୍ତି। ସାର୍ ବି ଆସିଛନ୍ତି, ସାର୍ ବି ରହିବେ। ଚାଲିଛି ଆମର। ବିଷ୍ଣୁ ଗୁରୁଜୀ ବହୁତ ବଢ଼ିଆ କରୁଛନ୍ତି।
ଏବେ ବର୍ତ୍ତମାନ ସେଲିବ୍ରେସନ୍ ଟିକେ ଅଧିକ ହେଇଯାଇଥିଲା, ତ ଆମର ଆସିଛି କେକ୍ କଟିଂ ପାଇଁ ଛୁରୀ ନିପ୍ ଆଉ ଟିକେ ଷ୍ଟିକର ଅଛି, ଲେଖା ହେଇଛି ବର୍ଥଡେ। ଆଉ କେକ୍ ଆମର ଆସିଗଲାଣି, ମସ୍ତ, ମୋର ଫେଭରାଇଟ୍ କଲର୍ ଆସିଯାଇଛି, ୟେଲୋ କଲର୍ ଅଛି। ହେ ଅନୁ।
କାର୍ଟୁନ କାଢ଼ି ଦିଅ।
ଥାଉ ଥାଉ ଥାଉ। Photo photo.
ଗୁରୁଜୀ, ଗଣେଶ ଗୁରୁଜୀ।
ନେଇକି ଦିଅ, ଦିଅ, ଦିଅ।
ପିଲାମାନଙ୍କୁ ନିଅ।
ତ ଭାଇମାନେ ଦେଖିପାରୁଥିବେ କେମିତି ପୁରା ମାହୋଲ ଥିଲା, ବହୁତ ପୁରା ଏନ୍ଜୟରେ ପିଲାମାନେ ବାର୍ଥଡେ ସେଲିବ୍ରେସନ୍ କଲେ। ବର୍ତ୍ତମାନ ଏବେ ଟିଫିନ୍ ଆଣିଛନ୍ତି ତାଙ୍କ ପାଇଁ। ହାଇ ଗାଇସ୍ କହିଦେ ଟିକେ। ଆମର କୁନି କୁନି ପିଲାମାନେ ଅଛନ୍ତି, ତ ଏପଟେ ଦେଖିପାରୁଥିବେ। ଏପଟେ ଟିକେ ହାଇ କହିଦେବା। ତ ଏଇ ଆମର ଦୁନିଆ ଦେଖିପାରୁଥିବେ, ତ ବହୁତ ସୁନ୍ଦର ଲାଗେ ପିଲାଙ୍କ ସହିତ ମିଶିକି। ତ ଏମାନେ ଟିଫିନ୍ ଖାଇବ, ଟିଫିନ୍ ଖାଇବ ତ ଏବେ? କିଏ କିଏ ଖାଇବ? ମିଠା ଖାଉଛ ସମସ୍ତେ? ମିଠା ଖାଉଛ? ମୋତେ କିଏ କିଏ ଦେବ? ଦେବ? Very good. ଆଉ କିଏ ଦେବ? ଓ ଭେରି ଗୁଡ୍। ଖାଇବା ଏବେ ଯୋଉ ଦିଆହବ। ଓ ସମସ୍ତେ ଉଠି ପଡ଼ିଲେ ରେ ବାବା ମାନେ। ହେଁ, ବଢ଼ିଆ ବଢ଼ିଆ। ହଉ, ତ ଏଇ ଯୋଉ ମୁଁ ସମସ୍ତଙ୍କୁ ଭଲ ପାଏ ଆଉ ମୋତେ ସମସ୍ତେ ଭଲ ପାଉଛନ୍ତି। ତ ଦେଖିପାରୁଥିବେ, ମୁଁ କିଛି କହିବାର ପଡ଼ିବ ନାହିଁ। ତ ଏବେ ପିଲାଙ୍କ ପାଇଁ କିଛି ଟିଫିନ୍ କରାହେଇଛି। ଦେଖିଲେ ଗୁରୁଜୀ ଆମର ଭାଇନାମାନେ ସେ ପାଖରେ କିନ୍ତୁ ବାଣ୍ଟା କରୁଥିଲେ। ତ ଏଠି ଆଣିକି ସେମାନଙ୍କୁ ଦିଆହେବ ଗୋଟେ ଗୋଟେ ପ୍ଲେଟ୍। ତ ଯିଏ ଯେତେ ଖାଇପାରିଲା, ସେମିତି କିଛି ଲିମିଟ୍ ନାହିଁ, ଡବଲ୍ ବି ଦିଆହେବ। ତ ଏଇଟା ହେଉଛି ଭାଇନା ଆମର ପ୍ଲେଟ୍ ଦେଉଛନ୍ତି ପିଲାମାନଙ୍କୁ। ହଁ, ଧରି ଆସ। କାର୍ଟୁନରେ ତ ଗୋଟେ ଗୋଟେ ଦେଇଦେ। କ'ଣ ଦେଇଛନ୍ତି? ଗାରି ସନପାପୁଡ଼ି ବଢ଼ିଆଟା ଦେଇଛନ୍ତି, ବହୁତ ଭଲଟା, ପିଲାମାନେ ଖାଇପାରିବେ ବୋଲି। ଆଉ ଏପଟେ ବିନୋଦ ଗୁରୁଜୀ କ'ଣ ଧରିଛନ୍ତି? ବିନୋଦ ଗୁରୁଜୀ କ'ଣ ଧରିଛନ୍ତି? ମିଠା ସନପାପୁଡ଼ି। Wow, great. ଏପଟେ ଦେଖିପାରୁଥିବେ ଆମର ସନ୍ତୋଷ ଗୁରୁଜୀ ଆସିଲେ, ଗାରି ବୋଧେ ଏଇଟା। ଆଉ ପିଲାଙ୍କୁ ଗାରି ଦିଆହେଉଛି। ଏପଟେ ଗୁରୁମା ଆଇଲେ, ଆଳୁ ଚପ୍। ଆଳୁ ଚପ୍ ମୋର ଫେଭରାଇଟ୍। ତ ଏଇଠି ଦେଖିପାରୁଥିବେ ଆଳୁ ଚପ୍ ଏମିତି ତିଆରି ହୁଏ ଆମ ପଟେ। ଭଲ ଲାଗୁଛି କି ନାଇଁ ରେ? ଭଲ ଲାଗୁଛି ତ? ହଉ, ଖାଇଦିଅ ଖାଇଦିଅ। ନୀଲ, ଖାଉଛ ତ ସବୁ? ନହେଲେ ମୋତେ ଦେଇଦେବ। ତ ଆମେ ମୋ ଭିତରେ ବଡ଼ ପିଲାମାନେ ଅଛନ୍ତି, ମୁଁ ବଡ଼ ପିଲାମାନଙ୍କୁ ଦେଖେନି ଆପଣଙ୍କୁ। ଏଇଟା ଆମ ସାନ ପିଲାମାନେ ଅଛନ୍ତି। ବାଜୁଛି ରେ ବାବା। ତ ଏଠି ଅଛନ୍ତି ଆମର ଟିଙ୍ଗରି ଟିଙ୍ଗରି ସାନ ବଡ଼ ମାନେ ଅଛନ୍ତି, ସମସ୍ତେ ଖାଉଛନ୍ତି ବହୁତ ସୁନ୍ଦର ଭାବରେ। ଭଲ ଲାଗୁଛି କି ନାଇଁ ରେ? ଭଲ ଲାଗୁଛି ତ? ସନ୍ଧ୍ୟା ସରିଗଲାଣି। ଲାଡ଼ୁ ଲଡ଼ୁ ଖାଉଛ? ଏପଟେ ଜଣେ ଏ ଭାଇ, ମୋ ଶୁଭମ ଭାଇକୁ ଜଣେ
ତାଙ୍କେ ଟିକେ ବେଶୀ ଖାଇବି କହିଲେ ତ।
ଓହୋ ହୋ, ଅଧିକ ଖାଇଲ ଦେଲେ କି ନାହିଁ? ହଁ, ଯାଅ।
ଧୀରେ ଧୀରେ ଖାଉଛନ୍ତି।
ଗୁରୁମା ଏଇଠି ସନପାପୁଡ଼ି ଆଣିଲେନି, ଆଉ ଥରେ ଡବଲ୍ ଦିଆଯାଉଛି। ଯେମିତି ମୁଁ କହିଥିଲି ଆଗରୁ, ସଫିସିଏଣ୍ଟ ଖାଇବେ ଆମ ପିଲାମାନେ। କ'ଣ ହେଲା, ହସୁଛ? ଭଲ ଲାଗୁନି? ଭଲ ଲାଗୁଛି? ହଁ, ଖାଇଦିଅ, ଖାଇଦିଅ, ଖାଇଦିଅ। ବହୁତ ଦିନ ପରେ ବାର୍ଥଡେ ନେଇକି। ହଁ, ମଝିରେ ପୁରା କଣ୍ଟିନ୍ୟୁ ବାର୍ଥଡେ, ବାର୍ଥଡେ, ବାର୍ଥଡେ ଚାଲିଲା। ଏବେ ବହୁତ ଦିନ ପରେ ପୁରା ରେଷ୍ଟ ପରେ ଆସିଛି। କିଏ? ହଁ, ଏ ବର୍ଷ ଆସିବେ ନା ଆଉ। ବସି ଖାଇଲ ନାହିଁ?
ଖାଉଛନ୍ତି, ଛୋଟର ବାର୍ଥଡେ ଥିଲା ତ ଖାଉଛନ୍ତି।
ହଁ, ଖାଉଛ ତମେ? ବର୍ଥଡେ ସରିଲାଣି, ଆଉ କ'ଣ ଖାଇବ କୁହ? ହଁ, କିଛି ଖାଇବ ନାହିଁ ତ? ଆଜି କେମିତି ଲାଗିଲା? ହଁ, ଭଲ ଅଛି ନା? ଭଲ ଲାଗିଲା? ହଁ। ତ ଭାଇ ଓ ଭଉଣୀମାନେ, ଦେଖିପାରିଲେ ଆଜି କେତେ ସୁନ୍ଦର ଆମର ସ୍କୁଲରେ ସେଲିବ୍ରେସନ୍ ହେଲା ପିଲାମାନଙ୍କର। ତ ଏମିତି ଆହୁରି ଅଧିକ ଅଛି ପିଲାମାନଙ୍କର ବର୍ଥଡେ। ମଝିରେ ତ ଏମିତି ଥିଲା, ପୁରା କଣ୍ଟିନ୍ୟୁ ବର୍ଥଡେ ବର୍ଥଡେ ଚାଲିଲା। ଆପଣମାନେ ଯଦି ଭିଡ଼ିଓ ଗୁଡ଼ାକ ଆମର ଦେଖିଥିବେ ତ ଜାଣିପାରୁଥିବେ। ତ ଆଉ ବହୁତ ଦିନ ପରେ ଆଜି ଆମର ଛୋଟର ବର୍ଥଡେ ଆସିଲା। ତ ବହୁତ ଦିନ ପରେ ଏମିତି ଗୋଟେ ପାର୍ଟି ହେଲା, ଭଲ ପିଲାମାନେ ଖାଇପାରିଲେ। ତ ଆମର ଭିଡ଼ିଓକୁ ଏଠି ଶେଷ କରୁଛୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଗୁଡ଼ାକ ଦେଖିପାରୁଥିବାରୁ। ଆଉ ଆମର ଭିଡ଼ିଓକୁ ଯଦି ଦେଖିପାରୁଛନ୍ତି, ତାହେଲେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଏ ଭିଡ଼ିଓ ଗୁଡ଼ାକ ଲାଇକ୍ କରିଥାନ୍ତୁ। ଧନ୍ୟବାଦ, ରହିଲି, ବାଏ। ଗୁରୁମା, କେମିତି ଲାଗିଲା ଆଜି? ଭଲ ଲାଗିଲା ନା? ବହୁତ ଦିନ ପରେ ଆସିଛି ନା? ନା ହେଲେ ମଝିରେ କଣ୍ଟିନ୍ୟୁ କଣ୍ଟିନ୍ୟୁ ବର୍ଥଡେ ବର୍ଥଡେ ଚାଲିଲା, ପୁରା ମଝିରେ ପୁରା ବନ୍ଦ ହେଇଗଲା, ତାପରେ ଏବେ ଚାଲିଛି।
ପାପଡ଼ି ଖାଇବ କି?